ବେଆଇନ ଭାବରେ ଧାନ ରଖିଥିଲେ ଚଢ଼ାଉ କରି ଗୋଦାମକୁ ସିଲ୍ କଲା ଯୋଗାଣ ବିଭାଗ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ଆରମ୍ଭ ହୋଇସାରିଛି। ଏଭଳି ସମୟରେ ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତ ନୂଆପଡ଼ା ଗାଁର ଦିଲ୍ଲୀପ ଦାସଙ୍କ ଘରେ ଚଢ଼ାଉ କରି ଜିଲ୍ଲା ଯୋଗାଣ ବିଭାଗ ଦୁଇଟି ଗୋଦାମରୁ ବହୁ ପରିମାଣର ଧାନ ଜବତ କରିଛି। ତହସିଲଦାରଙ୍କ ସହିତ ଟିଟଲାଗଡ଼ ଏସିଏସ୍ଓ, ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ବ୍ଲକର ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ଦୁଇଟି ଗୋଦାମରେ ପ୍ରାୟ ୮୦୦ ବସ୍ତାରୁ ଅଧିକ ଧାନ ଜବତ କରାଯାଇଛି। ଦୁଇଟି ଗୋଦାମକୁ ସିଲ୍ କରାଯାଇଛି।
ହଁ ଆଜ୍ଞା, ଆମକୁ ଡିଷ୍ଟ୍ରିକ୍ଟ ଅଫିସ୍ ଇନଫର୍ମେସନ୍ ଆସିଥିଲା କି ଏମିତି ଏଇ ଲଖନା ଗାଁର ନୂଆପଡ଼ା ଜାଗାରେ ଏମିତି ଗୋଟେ ଇଲିଗାଲ୍ ଧାନ ଅଛି। ତ ଆମେ ତାକୁ ବେସ୍ କରିକି ଆଜି ଏଇ ରେଟ୍ଟା କରିଛୁ। ସାର୍, ଆମେ ଗୋଟେ ଗୋଦାମ ତ ଦେଖି ସାରିଲୁଣି, ସେଠି ଅଛି, ହେଲେ କାଉଣ୍ଟେବଲ୍ ପୋଜିସନ୍ରେ ନଥିବାରୁ ଆମେ ଗଣି ପାରୁନାହୁଁ ସେ ଧାନକୁ। ଆଉ ଗୋଟେ ଜାଗାରେ ଅଛି, ସେଟା ଲକ୍ ଅଛି, ଖୋଲା ହେଇନି ପର୍ଯ୍ୟନ୍ତ। ଆଉ ଜଣଙ୍କ ଘରେ ଅଛି ସେ ଧାନଟା।
ଅଭି ଆମେ କାଁ କରିକି କିଣମୁ ଆଜ୍ଞା? ଆମର ଧାନ ତ ବିକବାକେ ଆମକେ ମହାନ ମୁସ୍କିଲ। ଆମର ଧାନ ଆମକେ ବିକବାକେ ମହାନ ମୁସ୍କିଲ। ଆର୍ ଆମେ କାଁ କରି ଧାନ ଘିନି? ଆମେ ତ ବେପାର ଯଦି କରତୁ, ଆମେ ଯଦି ମିଲ୍ କରିଥିତୁ କି କୌଣସି ରକମର କିଛି କରିଥିତୁ ବୋଇଲେ ସେଟା ଦୁସରା କଥା। ହଁ, କିଏ ଗୋଟେ ଯଦି ଦେଲା, ବିକି ନିଅ, ମୋର୍ ଟାକା ବିକି ଆଣି ଦେ, ହୋ ହେଲେ ତାକେ ବିକି ଆଣି ପଇସା ଦେବେ ଯେତେବେଳେ ମଣ୍ଡି ସରିଲେ। ଆର୍ ମଣ୍ଡି ନି ସରବା ତକ ତ ଗଭର୍ଣ୍ଣମେଣ୍ଟ ବି ଧରବା ସିଆଡ଼େ ମିଲ୍ ମାନକେ ସମସ୍ତଙ୍କ ସର୍ଚ୍ଚ କରି କରି। ଆରୁ ଅନନେସେସରି ଏଇଟା ଆଜିକାଲି ଜମିନ ଯେତ୍କି ଅଛେ, ଆଜିକାଲି ଯାହାକେ ଦେଖୁନ୍ ଆଜ୍ଞା, ଏକଡ଼େ ଜମିନକେ ଇହାଦେ 80 ପୁଟି 90 ପୁଟି ଧାନ ହେଇଯାଉଛେ।